ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହର ସବଜେଲରେ ଥିବା ଅନ୍ତେବାସୀଙ୍କୁ ବିଜେଡି ପକ୍ଷରୁ ଜନ ସଚେତନତା କାର୍ଯ୍ୟକ୍ରମରେ ମାସ୍କ ବଣ୍ଟନ କରାଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ଅକ୍ଟୋବର 2ରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ସମସ୍ତ ନିର୍ବାଚନ ମଣ୍ଡଳୀରେ ଜନ ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ସଚେତନତା ଅଭିଯାନକୁ ସଫଳ କରିବା ପାଇଁ କଣ୍ଟାବାଞ୍ଜି ସହର ବିଜେଡି କର୍ମୀମାନେ ମାସ୍କ ବଣ୍ଟନ କରିଥିଲେ।
ତ ଆମେ ସେ ବିଷୟରେ ଆଲୋଚନା କରମୁ ଏବଂ ଆସିଲା ଆଗରୁ ମୁଇଁ ପିଏଚଡିର ଯିଏ ଜେଇ ଅଛନ୍ ମହାକୁଳ ବାବୁ ବଲା କଣ୍ଟାବାଞ୍ଜିର, ତାଙ୍କର ସାଙ୍ଗରେ ବି କଥା ହଉଥିଲି। ଯେହେତୁ ଆଉ ଗୋଟେ ସମସ୍ୟା ବିଷୟରେ ଆମେ ଗୋଟେ ପଡ଼ାର ଯେନ୍ ସିଙ୍ଗଲ ପଡ଼ାର ଗୋଟେ ପାଣିର ସମସ୍ୟା ବିଷୟରେ ଆମେ ଆଲୋଚନା କରୁଥିଲୁ, ସେତେବେଳେ ସେ ନିଜେ କହିଲେ, ମୁଁ ଯେତେବେଳେ କହିଲି ତାଙ୍କୁ ଜେଲକେ ଯାଉଛେ ବୋଲି ଯେ ସେନର ପାଣିର ସମସ୍ୟା ଅଛି, ସେଟା କେନ୍ତା କାଣା କରାହବ, ମୁଁ ଫେର ପରବର୍ତ୍ତୀ ସମୟରେ ଇନୁ ଗଲା ପରେ ତାଙ୍କ ସାଙ୍ଗରେ ଆଲୋଚନା କରିମି। ତ ଏକ୍ୱାଗାର୍ଡ ଲାଗି ବି କହୁଥିଲେ, ଯଦି ଭଉଣୀ ଇଏ କରିବେ ଆମେ ଚେଷ୍ଟା କରମା କେନ୍ତା ଏନ ଗୋଟେ ଏକ୍ୱାଗାର୍ଡ ବସେଇକରି କେନ୍ତା ବିଶୁଦ୍ଧ ପାଣି ଆମେ ପିଇ ପାରମା, ତାର ବି ଯୋଜନା କର୍ମା। ଏବଂ କୌଣସି ଭୁଲ ଭଟକା କୌଣସି ଇଏ ଦୃଷ୍ଟିରୁ ଆମେ ଏନେ ରହିଯାଇଛୁ। ଆମେ ହେଉଛୁ ଆଗାମୀ ଦିନର ଭବିଷ୍ୟତ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ତଥା ଆମର ଓଡ଼ିଶାର। ତ ସେଥିଲାଗି ଭାଇମାନେ ଆପଣମାନଙ୍କୁ ଅନୁରୋଧ କରୁଛୁ, ସମସ୍ତେ ନିଜର ପରିବାର ନିଜେ ସୁଖ ରହିଲା ସାଙ୍ଗେ ସାଙ୍ଗେ ନିଜର ଅଞ୍ଚଳକେ ବି ଆମେ କେନ୍ତାକରି ଭଲରେ ରଖିପାରମା ଏବଂ ଯାହା ବି ଯେନ୍ଟା ଭୁଲ ଭଟକା ଆମେ କରିଦେଇଛୁ, ଆଗାମୀ ଦିନରେ ସେଟାକେ ଆମେ ଠିକ୍ କରିକିରି ଆମର ସମାଜରେ ଆମେ ପ୍ରତିଷ୍ଠିତ ହେଇକି ରହିପାରମା, ଇ ଆଶା ବିଶ୍ୱାସ ରଖିକିରି ଆପଣମାନେ ଆଜି ଆମକୁ ଯେନ୍ ଅପେକ୍ଷା କରିଥିଲେ ଏବଂ ଆମକୁ କହିବାର ଯେନ୍ ସୁଯୋଗ ମିଳିଲା, ଆପଣମାନଙ୍କ ପାଖରେ ମନର ଦୁଇ ପଦ ଆପଣଙ୍କୁ ଆମେ ସେୟାର କରବାର ସୁଯୋଗ ମିଳିଲା ଏବଂ ଭଉଣୀ ଆମକୁ ଯେନ୍ ସେ ସୁଯୋଗ ଦେଲେ, ସେଥିଲାଗି ବିଜୁ ଜନତା ଦଳ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଶାଖା ତଥା ଆମର ପ୍ରିୟ ନେତା ନବୀନ ପଟ୍ଟନାୟକକୁ ଆମେ ଆପଣମାନଙ୍କ ତରଫ ମାନେ ତାଙ୍କ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟ ଶେଷ କରୁଛି।
କରୋନା ମହାମାରୀରୁ ରକ୍ଷା ପାଇଁ ହାତରେ ସାନିଟାଇଜର ବ୍ୟବହାର ସାଙ୍ଗକୁ ହାତକୁ ସଫା କରିବା ପାଇଁ ସାବୁନ ବ୍ୟବହାର କରିବା, ବାହାରକୁ ଗଲେ ମାସ୍କ ବ୍ୟବହାର କରିବା ପାଇଁ ସଚେତନତା କରାଇଥିଲେ କଣ୍ଟାବାଞ୍ଜି ବିଧାୟକ ପ୍ରାର୍ଥୀ ତଥା ଅଜୟ କୁମାର ଦାସ। ତାଙ୍କ ନେତୃତ୍ୱରେ କଣ୍ଟାବାଞ୍ଜି ସବଜେଲ ଦାୟିତ୍ୱରେ ଥିବା ଜେଲର ବିକାଶଲତା ବାରୁ ଓ ଜେଲ୍ ଷ୍ଟାଫଙ୍କ ସହିତ ସମସ୍ତ ବିଜେଡି କର୍ମୀ ଶାନ୍ତନୁ ବିଭାର, ଶଶିଧର ହିଲାଲ, ସୋନୁ ଖମାରୀ, ରାଜେଶ ଶର୍ମା, ଶ୍ୟାମ ବର୍ଗତି, ମାନସ ଖମାରୀ, ମୁନ୍ନା ମହାନ୍ତି, ସରୋଜ କୁଅଁର, ବବୁଲ ତ୍ରିପାଠୀ ସମସ୍ତ ବିଜେଡି କର୍ମୀମାନେ ଜେଲରେ ବୁଲି ବୁଲି ଲୋକଙ୍କୁ ସଚେତନତା ସହିତ ମାସ୍କ ବଣ୍ଟନ କରିଥିଲେ। ବଲାଙ୍ଗୀର ତୁରେକେଲାରୁ ରାକେଶ ସରାଫଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।